ଜୟ ଜଗନ୍ନାଥ, ମୁଇଁ ଭାରତୀ, ମୋର୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ବଡ଼ି ବେସର ଦେଇକରି ପିଆଜ ଶାଗ। ଏ ଶାଗ ବହୁତ ବଢ଼ିଆ ଲାଗ୍ସି, ଚାଲୁନ୍ ଦେଖମା। ମୁଇଁ ପିଆଜ ଶାଗଟା କାଟିକି ରଖିଛେଁ ଆଉ ଏଇଟା ଭଲ କରି ଧୋଇ ବି ଦେଇଛେଁ। ଆଉ ଏଥିର୍ ଲାଗି ରଖିଛେଁ ବେସର, ଆଉ ଏଇଟା ସୋରିଷ, ରସୁଣ, ଶୁଖା ଲଙ୍କା ଦୁଇଟା ଦେଇଥିଲି। ଏଟା ବାଇଗଣଟା ଆମେ ଦୁଇଟା ଛୋଟ ସାଇଜ୍ର ବାଇଗଣ କାଟିକି ରଖିଛେଁ, ପାଣିରେ ପକେଇ ଦେଇଥିଲି, ଛାଣିଦେଲି। ତ ଏଇଟା ବେସର ତ ବେଶୀ ହେଇଯିବା, ଟିକେ କମ୍ ନେମି ମୁଇଁ। ତ 2-3 ଚାମଚ ବେସର। ଦୁଇଟା ଟମାଟୋ ମୁଇଁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛେଁ। ଗ୍ୟାସ୍ରେ ଗରମ କରୁଛେଁ ଗୋଟେ କଢ଼େଇ, ସେଥିରେ ଦେଇଦେମା ଟିକେ ତେଲ। ତେଲଟା ଟିକେ ଗରମ ହେଲେ ଆମେ ଆଗ ବଡ଼ି ଟିକେ ଭାଜିଦେମା। ମୁଇଁ ବଡ଼ିଟା ପକେଇଦେଲିନ, ଏଟାକେ ଟିକେ ଭାଜିଦେମା। ବଡ଼ିଟା ଏନେ ଭାଜି ହେଇଗଲା, କାଢ଼ି ଆନମା। ଆଉ ସେ କଢ଼େଇରେ ନ ମୁଇଁ ଦେଇଦେଇଛେଁ ଆଉ ଗୋଟେ ଚାମଚ ତେଲ। ତେଲଟା ତ ଗରମ ଅଛି, ପକେଇଦେମା କଟା ରସୁଣ ଆଉ ଟିକେ ସୋରିଷ, ଦୁଇଟା ଶୁଖା ଲଙ୍କା। ଏଟା ଟିକେ ଫୁଟିଗଲା ପରେ ଆମେ ଦେଇଦେମା ବାଇଗଣ। ଏଟା ଟିକେ ଭାଜିଦେମା। ଗୋଟେ ଥାଲି ଢାପିଦେମା। ଥାଲି ଢାପିକରି ମଝିରେ ମଝିରେ ଟିକେ ଏନ୍ତା ଘାଣ୍ଟୁଥିମା।
ଏଇଟା।
ଦେଖୁନ୍, ବାଇଗଣଟା ଟିକେ ଭାଜି ହେଇ ଆସିଲାନ, ଟିକେ ସିଝି ଆସିଲାନ। ତ ଏଇନେ ଆମେ ଲଗେଇଦେମା ପିଆଜ ଶାଗ। ଶାଗକେ ଭଲ କରି ମିଶେଇଦେମା। ଦେଖୁନ୍, ଶାଗଟା ଏନେ ଭଲ କରି ମିଶେଇ ଦେଲି ଆଉ ଟିକେ କମ୍ ବି ହେଇ ଆସିଲାନ ଶାଗ। ଏଟାକେ ବି ଆମେ ଟିକେ ଢାପି ଢାପି ଭାଜମା। ତ ମୁଇଁ ଟିକେ ଢାପିଦେଲି, ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବା। ଦେଖୁନ୍, ମୁଇଁ କିଛି ଟାଇମ୍ ଶାଗଟା ଭାଜିଲା ପରେ ତାପରେ ଲଗେଇଦେଲି ଟମାଟୋ ଆଉ ଟିକେ ଯେତେ ଲାଗବାର କଥା ଲୁଣ। ଏଟା ବି ଭଲ କରି ମିଶେଇଦେମା। ଟିକେ ଢାପିଦେମା, ଟମାଟୋଟା ବି ସଫ୍ଟ ହେବା। ଆଉ ଟିକେ ପରେ ଖୋଲି ଖୋଲି ଆମେ ଏନ୍ତା ଘାଣ୍ଟୁଥିମା। ଦେଖୁନ୍, ଟମାଟୋଟା ବି ଟିକେ ସଫ୍ଟ ହେଇ ଆସିଲାନ, ଆମେ ପକେଇଦେମା ଏଥିରେ ବେସର। ଏଟାକେ ବି ମିଶେଇଦେମା। ଆଉ ଟିକେ ଢାପି ଦେଇଛେଁ, ବେସରଟା ଭଲ କରି ଭାଜି ହେବା, ନହେଲେ ଭଲ ନାଇଁ ଲାଗେ ଶାଗ, ପିତା ଲାଗ୍ବା। ଦେଖୁନ୍, ଟମାଟୋଟା ବି ସଫ୍ଟ ହେଇ ଆସିଲାନ, ଟିକେ ଆମେ ବିଲେଇ ଦେମା ଏନ୍ତା କରି ଟମାଟୋକେ। ଟମାଟୋ ବି ବିଲି ଗଲାନ, ବାଇଗଣଟା ବି ସିଝି ଗଲାନ। ତାପରେ ଦେଇଦେମା ଏଇନେ ବଡ଼ି। ଏଇଟା ଯେନ୍ ମୁଇଁ ଭାଜିକି ରଖିଥିଲି ବଡ଼ି, ତାହାକେ ଚୁରି ଦେଇଛେଁ। ବଡ଼ି ଦେଲା ପରେ ଭଲ କରି ସବୁକେ ମିଶେଇଦେମା ଆଉ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଟିକେ ଏଟାକେ ଭାଜିଦେମା। ତ ଦେଖୁନ୍, ଶାଗଟା ହେଇଗଲାନ। ଆଉ ପିଆଜ ଶାଗ ନା ଯେନ୍ତାକି ରାନ୍ଧିଲେ ବି ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ପ୍ଲେଟ୍ରେ କାଢ଼ିକି ଦେଖଉଛେ। ଏଇଟା ଭାତ ସାଙ୍ଗେ, ପଖାଳ ଭାତ ସାଙ୍ଗେ ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଆମର ପିଆଜ ଶାଗ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଯାଇକରି ମୋତେ କହିବେ। ମୋର ଭିଡ଼ିଓ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।